ନମସ୍କାର, ମୁଁ ଲିପି ମହାପାତ୍ର। ମୁଁ ବି ଲିପି ମହାପାତ୍ର। ପୁଣି ତମେ? ତାହେଲେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଆମର ଡବିଂ ଷ୍ଟୁଡିଓ, ଯୋଉଠି କି ଆମର ଦିଦି ନମ୍ବର 1 ସିଜନ୍ 2ର ଡବିଂ ଆଜି ହେବାକୁ ଯାଉଛି। ମାନେ ହବ କ'ଣ ସବୁ, କେମିତି ସବୁ ଡବିଂ ହବ, କ'ଣ ହବ ଦେଖିବେ ଆଉ କ'ଣ। ଆଉ ହଁ, ଯେଉଁମାନେ ସବୁ ସିଜନ୍ 2ରେ ଆସିବାକୁ ଚାହୁଁଛନ୍ତି, ଦିଦି ନମ୍ବର 1 ସିଜନ୍ 2ରେ, ସମସ୍ତେ ରେଡ଼ି ହେଇଯାଆନ୍ତୁ, ଆସନ୍ତୁ, ଆମେ ମସ୍ତି କରିବା। ମାନେ ଅଲଗା ଲେବୁଲର ସବୁ ଗିଫ୍ଟସ୍ ଅଛି, ବହୁତ କିଛି ସରପ୍ରାଇଜେସ୍ ଅଛି, ଆସିଲା ପରେ ହିଁ ଆପଣମାନେ ଜାଣିପାରିବେ। ଓକେ, ମୁଁ ୱେଟ୍ କଲି ହେଲା, ଦେଖିବା ଷ୍ଟୁଡ଼ିଓରେ କ'ଣ ସବୁ ଘଟଣା ଘଟୁଛି। Let's see. Okay, ଟିକେ ରହିଗଲେ। ନମସ୍କାର, ମୁଁ ଲିପି ମହାପାତ୍ର। ମୁଁ ବି ଲିପି ମହାପାତ୍ର। ଠିକ ଅଛି। ନମସ୍କାର, ମୁଁ ଲିପି ମହାପାତ୍ର। ନମସ୍କାର, ମୁଁ ଲିପି ମହାପାତ୍ର। ନମସ୍କାର, ମୁଁ ଲିପି ମହାପାତ୍ର। ବହୁତ ସାଉଟ୍ ହେଇଯାଉଛି। ନମସ୍କାର, ମୁଁ ଲିପି ମହାପାତ୍ର। ନମସ୍କାର, ମୁଁ ଲିପି ମହାପାତ୍ର।
ନମସ୍କାର, ମୁଁ ଲିପି ମହାପାତ୍ର।
ନମସ୍କାର, ମୁଁ ଲିପି ମହାପାତ୍ର। ମୁଁ ବି ଲିପି ମହାପାତ୍ର। ହଁ, ନମ୍ବର 1 ସିଜନ୍ 2ରେ ଆମେ ମିଶିକି କରିବା ଆହୁରି ଅଧିକା ମସ୍ତି।
ଜଷ୍ଟ ଏମିତି ଆସିବ।
2 ମିନିଟ୍।
ହଁ, ମାତ୍ର 10 ସେକେଣ୍ଡ 2 ମିନିଟ୍ ଦଉଛ।
ଦେ, ମୁଁ ସେତିକି ସମୟ ଧରି ରଖୁଛି ତାହେଲେ।
ସେପଟରେ ବାପି ଲିକେଜ ହେଲା ରେ ପଛ।
ମୋର ଅଭ୍ୟାସ।
ଯେତେ କଷ୍ଟ କରିକି
15 କେଜି ପୁଅକୁ ଧରି ଡେଲି ବୁଲୁଛି ଘଣ୍ଟା ଘଣ୍ଟା।
ଓପେନ କଲ, ଓପେନ କଲ।
ବଜେଟ୍ ବଢ଼େଇ ଦଉଛି, ଆଉ କିଛି ଗ୍ରାଫିକ୍ସ ଆସିଲା।
ସିଜନ୍ 2ରେ ଲିପି ମହାପାତ୍ର ତରଫରୁ ୱାସିଂ ମେସିନ୍ ଫ୍ରି, ଫ୍ରି, ଫ୍ରି। ନା, ମୁଁ ଦେଖୁଛି ତାହେଲେ।
हो गया, लिपि महापात्र का तरफ से। चैनल हाथ ट्रक उठा लेगा, बोलेगा लिपि के पीछे जाओ। एक्शन।
ନମସ୍କାର, ମୁଁ ଲିପି ମହାପାତ୍ର।
बोलने से ही यहाँ से दूसरा लिपि का एंट्री, वो बोलता है ମୁଁ ବି लिपि महापात्र। फिर आप बोले ତମେ ତୁମି। हाँ।
ଲିପି ହାତ ହେବିନି।
ଆଉ
ଲିପି ହାତ।
ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ସାମ୍ନାରେ ଜଣେ ତରୁଣୀ ବସିଛନ୍ତି, ଖୁବ୍ ସୁନ୍ଦର ଝିଅଟି। ବର୍ତ୍ତମାନ କିଛି ସମୟ ପରେ ତାଙ୍କର ଯେଉଁ ହାତ ଦୁଇଟା ଅଛି, ସେଇଟା ୟୁଜ୍ ହେବ। ଆଉ ସେଇଟା କ'ଣ ପାଇଁ ୟୁଜ୍ ହେବ, ସେଇଟା ପ୍ରୋମୋ ଦେଖିଲା ପରେ ହିଁ ଜଣାପଡ଼ିବ, ରାଇଟ୍? ଆରେ ୟାର, ମୋତେ କଳା କରିଦେଲେ। ମୋରି ଭିଡ଼ିଓ ବେଳେ ମୋତେ କଳା କରିଦେଲେ। ଗଲା, ଲାଇଟ୍ ପଳେଇଲା।
କାହିଁକି ନା ଦିଦି ନମ୍ବର ସିଜନ୍ 2 ଆମେ ମିଶିକି କରିବ ଆହୁରି ମସ୍ତି, ଆହୁରି ମସ୍ତି।
ସୁମିପା ଆମର ବାରମ୍ବାର ଯାଉଛନ୍ତି ଭିତରକୁ।
ନମସ୍କାର, ମୁଁ ଲିପି ମହାପାତ୍ର। ପୁଣି ତମେ?
ହଁ, କାହିଁକି ନା ଦିଦି ନମ୍ବର 1 ସିଜନ୍ 2ରେ ଆମେ ମିଶିକି କରିବୁ ଆହୁରି ଅଧିକ ମସ୍ତି।
Cut, cut, cut.
Actually.
ଗଛଟା ନିଜେ ହେଇକି ଠିଆ ହେବାର ଥିଲା, ଟୋଟାଲ ଦେହ ସାରା ଟଙ୍କା ଲାଗିଥାନ୍ତା, ତାହେଲେ ଗୋଟେ କ'ଣ ହେଇଥାନ୍ତା। ଦେଖୁଛନ୍ତି ତ, ନିଜରି ଭଏସ୍ ଦେବା ପାଇଁ କେତେ କଷ୍ଟ ହେଉଛି। ସବୁବେଳେ ଚିଲେଇ ଚିଲେଇ ଅଭ୍ୟାସ ହେଇଯାଇଛି ତ, ଖାଲି ଚିଲଉଛି ଆଉ କ'ଣ। ଭଲ କଥାକୁ ବି ଚିଲେଇକି କହୁଛି। ଫାଇନାଲି ସରିଲା। କ'ଣ କହିଲେ?
ତୋତା, ଡଲଫିନ୍, ଗୋଟେ ଆଉ ଗୋଟେ କୁକୁର ଅଛି, କ'ଣ ସେଟା ଯୋଉ ସାଇବେରିଆନ୍ ଡଗ୍, ଏତେ ବଡ଼ ବଡ଼ ଯୋଉଟା ହୁଅନ୍ତି।
ହଁ, କାହିଁକି ନା ଏଥର ଦିଦି ନମ୍ବର 1 ସିଜନ୍ 2ରେ କରିବା ଆମେ। ନାଇଁ, ଏଥର ଦିଦି ନମ୍ବର 1 ସିଜନ୍ 2ରେ, ଦିଦି ନମ୍ବର 1 ସିଜନ୍ ଏଇ ଏଥର ହେଇଯାଉଥିବ, କାହିଁକି ନା ଦିଦି।
ମନେ ପକା।
ଦେଖିଲେ ତ, ନିଜରି ଭଏସ୍ ଦେବା ପାଇଁ କି ମୋର ଅବସ୍ଥା କ'ଣ ହେଲା। ଉଫ୍, କୁହନ୍ତୁନି କୁହନ୍ତୁନି। ଫିର୍ ବି ଏନ୍ଜୟ କଲି। ଭଲ ଲାଗିଲା ଭିଡ଼ିଓ? ଯଦି ଭଲ ଲାଗିଲା, ଲାଇକ୍ଟି ନିହାତି କରିବେ। ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା କରିନାହାନ୍ତି? ରାଗୁଛନ୍ତି କି ଆଉ ଲେଟ୍ ହେଇଯାଉଛି ଭିଡ଼ିଓ ପୋଷ୍ଟ କରିବା ପାଇଁ, ସେଇଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି ନା କ'ଣ? ଭିଡ଼ିଓ ଅପଲୋଡ଼ କରୁଛି ତ ଟିକେ ଲେଟ୍ ହେଇଯାଉଛି, ଆଉ କ'ଣ? ରାଗନ୍ତୁନି ପ୍ଲିଜ୍, ଟ୍ରାଏ ତ କରୁଛି ନା। Please do like, share and subscribe. Thank you, bye bye, love you. ପିଲାକୁ ଦୋକାନକୁ ପଠେଇଛି ଜିନିଷ ଆଣିବା ପାଇଁକି। ମୁଁ ଏଇଠି ମାନେ କଥା କହିସାରିଲିଣି, ସବସ୍କ୍ରାଇବ୍ କରିବା ପାଇଁକି କହିସାରିଲିଣି, କିନ୍ତୁ ସିଏ ଆସୁନି। କ'ଣ କରୁଛି କ'ଣ ସିଏ? ପୁରା ଦୋକାନ ଉଠେଇକି ନେଇ ଆସିବ କି ଆଉ ସିଏ? ପ୍ରଭୁ। ନମସ୍କାର, ମୁଁ ଲିପି ମହାପାତ୍ର। ମୁଁ ବି ଲିପି ମହାପାତ୍ର। ପୁଣି ତମେ? ହଁ, କାହିଁକି ନା ଦିଦି ନମ୍ବର 1 ସିଜନ 2ରେ ଆମେ ମିଶିକି କରିବା ଆହୁରି ଅଧିକା ମସ୍ତି। ଆଉ ଏଇଠି ଆପଣମାନେ ପାଇବେ ଢେର ସାରା ଗିଫ୍ଟ, ଫ୍ରିଜ, ୱାସିଂ ମେସିନ୍ ଆଉ ପୁରା ମାସର ରାସନ। ଦେଖିବାକୁ ଭୁଲିବେନି। ହଁ, ଆଉ ଗୋଟେ କଥା, ଏଇ ସିଜନରେ ଟଙ୍କା ଫଳିବ ଗଛରେ।
ଦିଦି ନମ୍ବର 1 ସିଜନ 2, ମଜା ପ୍ରବଳ, ଗିଫ୍ଟ ଡବଲ। ନଭେମ୍ବର 21 ତାରିଖରୁ ପ୍ରତିଦିନ ସନ୍ଧ୍ୟା 5ଟାରେ।